କ'ଣ ହେଲା ଟୁଲ, କ'ଣ ହେଲା?
ଆରେ କଣ ଇଏ ପାଗଳ ସିଏ, ଦି ପାଗଳ ଗଲେ। ଚାରୋଟି ପିଆଜ ସଉଦା ହେଇଛି, ତେଲ ନାହିଁ, ଅଧା ରସୁଣ ଘରୁ ଆଇଲା। ଭୋଜି ହଉଛି ନା ଆମେ ଭିକାରିକି ଦାନ ଦଉଛେ, ମୁଁ ବୁଝିପାରିଲି ବେଳେବେଳେ।
ନାହିଁ ବା।
ଏପଟ ସେପଟ କରିଦେଇଥାନ୍ତେ, ଭାଜି ଦେଇଥାନ୍ତେ ବା।
ନାହିଁ ବା।
ହେଲେ କଣ କରିବା?
ତେଲ ନାହିଁ, ସାଢେ ଭିଡ଼ିଓ କରେ, ସାଢେ ଘରେ ତେଲ ନାହିଁ।
ତମେ ଆଦୌ ମସଲା ଦଉନା।
ଟିକେ ଭାଜିଦେବା।
କୋଉଥିରେ ବାଜିବ?
ସେ ଖାଲିରେ ଗରମ ହବ।
ପରିସ୍ଥିତି।
ସେ ତେଲ।
ଖରାପ ଲାଗୁନି ଲିଚୁକୁ?
ମତେ କାଇଁ ଲାଗିବ?
ଜିରୋ ଅଏଲ ଛତୁ ତରକାରୀ ଆଜି ହୋଲି ସ୍ପେଶାଲ।
ମାନେ ଆଳୁରେ ଯୋଉ ଚିକେନରେ ଯୋଉ ଆଳୁ।
ଦୌଡ଼ି ଗଲୁ, 10 ଗ୍ରାମ ତେଲ ଆଣିବୁ।
10 ଗ୍ରାମ ମାପିକି ଆଣିବୁ।
ଭଲ ଲାଗିବନି। ତେଲ ପରା କହି ଯିବାକୁ, ମୁଁ ଉଷୁମ କରୁଛି ଆକୁ।
ଯାଉନି।
ତେଲ ପାଇଁ କିଏ ଯିବ? ସବୁଠୁ ସାନ ଯିଏ।
ସବୁଠୁ ସାନ।
ସବୁଠୁ କାନା ଦିଟା ପିଲାର ବାପା।
ବାବେ, ମୁଁ ତ ନାହିଁ, ମୁଁ ବେରେ ଛୋଟା ପଟେ।
ଛତୁ ଖାଇବ କିଏ?
ମୁଁ ବେରେ।
ଭଗବାନ।
ଆରେ ଆରେ, ଛତୁ ଖାଇବ କିଏ?
ମାନେ ଯିଏ ଛତୁ ଖାଇବ ସିଏ ତ ଆଣିବାକୁ ଯିବ ତେଲ। ଆଉ କଣ ନା?
ଆଉ କି କଥା ତୁ କହୁଛୁ?
ନାଇଁ, ଆଉ ଯାଇ ହବନି, କ୍ଷମା କର ନା।
ଆଉ ଯାଉନୁ ନହେଲେ ତୁ ଯା।
ଲାଷ୍ଟ ମୁଁ ଭିକ୍ଟିମି।
ତମେ ଖାଇବ।
ରେକର୍ଡିଂ ଏଠି କିଏ କରିବ?
ରେକର୍ଡ କାଲି ତୁ କଲୁ। ରେକର୍ଡିଂ ଗୋଟା କରିବୁ।
ଏ ଟିକିଲା।
ଚିକେନ ସେ ଯୋଉ
ମୋବାଇଲ କିଣିଥିବା ପାଇଁ ତେଲ ଆଣିଲେ ହବନି।
ଦୈତ୍ୟକୁ ଦେଖୁଛୁ ଟି, ମସଲା ସବୁ 50 ଗ୍ରାମ ଲେଖା ଥୁଆ ହେଇଛି। ଦୈତ୍ୟ କହିଲା 2 ଟଙ୍କିଆ ଆଣୁନୁ।
ନାଇଁ, ଭୁଲ ସେ କାମ। ସିଏ କହୁଛି ଟୋଟାଲ ପରେ ବାକି ଭୁଲ କହିଲା, ମୋର କହୁଛି କହିନି।
ପିଆଜ ଅଧିକ ହେଇଯିବ।
ପିଆଜ କେତେ ଆଣିଥିଲି ମୁଁ?
500 ଦେଲୁ।
550 ଗ୍ରାମ ପିଆଜ।
ଚାରୋଟି ପିଆଜ ଖାଇ ତ ଖାଇ।
ମାନେ ଯଦି ଗୋଟାଏ ପିଆଜ କିଲେ ହେଲା, ସିଏ ଗୋଟାଏ ପିଆଜ
ହଁ, କିଲେ କିଲେ। ଆଚ୍ଛା, ଏଡ଼ିକି ଏଡ଼ି ପିଆଜ ଚାରିଟା କାନା କାଟିଛି।
ତାପରେ ପୁଣି ଘରୁ ଆଉ
ପୁରେଇ ଦେଇ ପାଟିରେ, ଜାଣିଛୁ କି?